ଦେଖୁନ୍, ପାଇପ୍ଟା ପୁରା ଫାଇନାଲି ବବି ପାଇପ୍ ଧରିକିରି ପଳେଇ ଆସିଲେନ। ପାଇପ୍ ଆଉ ବ୍ୟାଗରେ ବୋର୍ଡର ସାମାନ ସବୁ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, welcome to my new vlog। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆର୍ ମୁଇଁ ବି ଭଲରେ ଅଛେଁ। ଆକ୍ଚୁଆଲି ଆପଣମାନେ ଆମର ଚ୍ୟାନେଲ୍ରେ 1K subscriber complete କରିଦେଇଛନ୍, ତ ଭାଇ ଆପଣମାନଙ୍କୁ ସମସ୍ତଙ୍କୁ ଦିଲ୍ ସେ thank you. ଆଉର୍ ଆମର ଚ୍ୟାନେଲ୍ ବି ମନିଟାଇଜ୍ ହେଇଯାଇଛେ, ତ ଆପଣମାନଙ୍କର ଭଲ ପାଇବାର୍ ଲାଗି ତ ଏଇସବୁ ହେଇପାରିଛେ। ତ ଆପଣମାନେ ଏନ୍ତା ଭଲ ପାଇବାର୍ ଦେଉଥାଉନ୍। ଆଉ ଚ୍ୟାନେଲ୍ରେ ଯଦି ନୂଆ ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରୁନ୍ ଆର୍ ନିଶ୍ଚୟ କମେଣ୍ଟରେ ଜଣାବେ ଭିଡ଼ିଓ କେନ୍ତା ଲାଗଲା। ତ ଆକ୍ଚୁଆଲି ଆମେ ଉପରେ ଗୋଟେ ନୂଆ ଘର ବନଉଛୁଁ, ତ ସେନେ ଆଜବେଷ୍ଟର ଛାଇଛୁଁ। ଆଜି ଆମେ ସେ ଘରକେ ପ୍ଲାଷ୍ଟର ମାରବାର୍ ଲାଗି ପାଣି ଭିଜାମା ଆଉ ନିଜେ ସେଟାକେ ୱାରିଂ କର୍ମି। ତ ଚାଲୁନ୍ ଦେଖମା ବବି କାଣା କରୁଛନ୍। ଏ ଦେଖୁନ୍, ବବି ଏନେ ବସିଛନ୍ ଆଉ କାଣା କରୁଛନ୍ ବବି ଦେଖୁନ୍, ଚାଉଳ ବାଛୁଛନ୍ ସକାଲୁ ସକାଲୁ, 6:30 ହେଇଛେ। ତ ଚାଲୁନ୍ ଟିଫିନ୍ କରିଦେମା, ସକାଲର 6:30 ଟାଇମ୍ ହେଲାନ ଆଉ ଟିଫିନ୍ କରିଦେମା। ଆଜି ତ କିଛି ନାଇଁ ହେଇ, ଚାହା ଆର୍ ମୁଢ଼ି ଦେଶୀ ଜଲଖିଆ ହେଇଛେ। ଆଉ ଚାହା ମୁଢ଼ି ଖାଇକିରି ଆମେ ଆଛିନି ଯିମା ୱାରିଂ କର୍ମି ଆଉ ସେ କାନ୍ଥଟା ଫୁଡ଼ିକି ୱାରିଂ କର୍ମି। ଚାଲୁନ୍ ଦେଖମା।
ତ ଫ୍ରେଣ୍ଡସ୍, ବାଏ, ଆଉ ଏଛେନ୍ ସକାଳ ଟିଫିନ୍ ହେଇଗଲାନ, ଲାଲି ଚାହା ଆଉ ମୁଢ଼ି।
ଚାମଚ, ମୁଢ଼ି, ମୁଢ଼ି ସାଙ୍ଗରେ ଚାହା।
ବହୁତ ଟେଷ୍ଟି ଅଛି। ଫାଇନାଲି ୱାରିଂ କରବା ଲାଗି ଆମକୁ ଦରକାର ହେବା ଗୋଟେ ଆରା ପତିଆ ଦେଖୁନ୍, ଆଉ ମୁଇଁ ସେ କଟର ପତିଟା ଧରିଛେଁ। ଆଉ ଆମର ପାଖରେ ରହିଲା ଦେଖୁନ୍, ବ୍ୟାଗରେ ବୋର୍ଡ଼ର ସବୁ ସାମାନ ରହିଛେ ଆଉ ଏସବୁ ଆଉ ୱାରିଂ ପାଇପ୍ ସବୁ ଧରିକି ଯିମା, ଏବେ ୱାରିଂ କର୍ମା ଉପରେ। ତ ଏଇଟା ହେଲା ଆମର ସିଢ଼ି, ଏ ଦେଖୁନ୍। ଆଉ ଇ ଗଛ ଯେତେ ବି କାଟୁଥିବ ସେତେ ଫୁଲ ଆଉ ପତ୍ର ହଉଛେ। ଦେଖୁନ୍ କେତେ ନର୍ଜା ହେଇଛେ ଆଉ ଫୁଲ ବି ସେପଟେ ଫୁଟିଛେ। ଫାଇନାଲି ଏଇଟା ହେଲା ଆମର୍ ଘର ଯେନ୍ଟା ବନେଇଛୁ, ହାଚିନି ଆଜବେଷ୍ଟର ଛାଇଛୁ। ଆଉ ଦୁଇଟା କ୍ୱାର୍ଟର କରାହେଇଛି, ଏଇଟା ଗୋଟେ କ୍ୱାର୍ଟର। ଆଉ ସେ ଝରକା ମାନେ ସେପଟେ ନାଇଁ ଛେକବାର୍ ତାଲ। ଆଉ ଗୋଟା ଲିସାନି ପଡ଼ିଛେ ଉପରକେ ଯାଇକି ପାଣି ଦେବାର୍ ଲାଗି। ତ କାଲି ପାଣି ଦେଇଥିଲି, ଦେଖୁନ୍ ଫାଇନାଲି ପାଣି ଏନେ ପୁରା ବୁତରିକି ଅଛେ ତାଲ। ଆଉ ଏଇଟା ଦୁଇଟା ବୋର୍ଡ଼ର ୱାରିଂ ମୁଇଁ କରି ସାରିଛେଁ। ଦେଖୁନ୍, କାନ୍ଥକେ ଫୁଡ଼ବାକେ ପଡ଼ବା। ଏଇଟା ଅଣ୍ଡର ୱାରିଂ କରବାର୍ ଲାଗି ହେଲେ କାନ୍ଥକେ ଫୁଡ଼ବାକେ ପଡ଼ବା। ଗୋଟେ ପାଇପ୍ ମୁଇଁ ସେନେ ଦେଇ ଦେଇଛେଁ। ଆଉ ଏଇଟା ଯାଇଛି ଏତ୍କି ଧୁର ତକ୍, ଏତ୍କି ଧୁର ଫୁଡ଼ା ହେଇଛେ ଦେଖୁନ୍। ଆର୍ ଟୋଟାଲ୍ ସେମୁଡ଼କେ ମିତା ଫୁଡ଼ମି। ଆଉ ଚାରିଟା ବଲ୍ ଆର୍ ଦୁଇଟା ବୋର୍ଡ଼ ଆଉ ଛୋଟ ଛୋଟ ବୋର୍ଡ଼ ଦୁଇଟା ଲଗାମା ଏନେ। ଫାଇନାଲି ବବି ପାଇପ୍ ଧରିକିରି ପଲେଇ ଆସିଲେନ। ପାଇପ୍ ଆଉର୍ ବ୍ୟାଗ୍ରେ ବୋର୍ଡ଼ର ସାମାନ ସବୁ ଅଛେ। ସବୁ ଆନିଛ ତ? ଫାଇନାଲି ଦେଖୁନ୍, ଏଇଟା ହେଲା ଆମର ବିନ୍ଧନି ଆଉ ଇଏ ହେଲା ପିଟବାର ଯନ୍ତ୍ର ବାର୍ସି। ଚାଲୁନ୍ ଏବେ ଆମେ ସେନୁ ଫୁଡ଼ମା ସେତ୍କି ଦୂର ତକ୍ ଆଉ ୱାରିଂ କର୍ମା। ତ ଏଇଟା ପଡ଼ିଛେ ଆମର ଲିସାନି ପଡ଼ିଛେ। ଆଉ ଇନୁ ଆମେ ଏଟାକେ ଫୁଡ଼ମା। ଏ ଦେଖୁନ୍ ଏ ଜାଗା।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମ ନୂଆ ଘର ଆଉ ଏଇଟା ଆମେ ଲାଇନ୍ ୱାରିଂ କରମୁ। ଆଉ ଏଇଟା ଚନ୍ଦନ ବାପା ଏଇଟା ମାନେ ନିଜେ ଏକା ୱାରିଂ କାମ କମ୍ପ୍ଲିଟ୍ କରବେ। ମାନେ ଆମେ ୱାରିଂ କରବା ଲାଗି ଆଉ କାହାକେ ନାଇଁ ବି ଦେଖି, ଆଉ ଦେଖିଥିଲେ କାଣା ଆମେ ପାଇବୁ ନାଇଁ ଜାନି ବୋଲେ ଆମେ ନିଜେ ଏକା ସବୁ କାମ କରିନେଉଛୁ। ବୋଲେ ଟାଇମ୍ ଅଛି ବୋଲେ ସେ ବି ଜାଣିଛନ୍ ବୋଲେ ସବୁ କରୁଛନ୍। ଦେଖୁ, ଆମେ ଏଇଟା ଉପରେ ଏଇଟା ଘର ଦୁଇଟା କ୍ୱାର୍ଟର ବନେଇଛୁ ଯେ ଏଇଟା ଆଜବେଷ୍ଟର କରିଦେଇଛୁ ଆଉ ଛାତ ନାଇଁ କରି, ଛାତ ପରେ ପକାଲେ ବି ହେବା।
କେତେ ସବୁଆଡ଼େ ଛାତ, ଛାତ ସେ ଛାତ କେତେ ମଇଳା ହେଇଯିବ।
ଦେଖୁନ୍, ଏଇଟା ଘର ବନାବାର ଅବସ୍ଥା। ଏଇଟା କେତେ ସବୁଆଡ଼େ କେତେ ମଇଳା ହେଇଛି, ସବୁଆଡ଼େ ସବୁ ଜିନିଷ ପଡ଼ିଛି। ଇଆଡ଼େ କେଠି ପଡ଼ିଛି। ଆଉ ସେ ପଟର କ୍ୱାର୍ଟରକେ ଯାଉଁ ଯିମା। ଏପଟର କ୍ୱାର୍ଟର ବି ଦେଖୁନ୍, ବହୁତ କେତେ ଅବସ୍ଥା, ସବୁ ହାଲତ ଖରାପ ହେଇଯିବା ବୋଇଲେ। ଏଇ ରାସ୍ତାରେ ଗଲେ ଏଇଟା ଆମର ଆଉ ଗୋଟେ ଛାତ ବୋଇଲେ ଆମେ ଏଇଟା ସେ ଜୁନା ଛାତକେ, ପୁରୁଣା ଛାତକେ ଏଇଟା ଆମେ ଘର ବନେଇ ଦେଇଛୁଁ। ଆଉ ଏଇଟା ନୂଆ ଛାତ ନାଇଁ ବନାବାର୍ ତାଲି। ତ ଧୀରେ ଧୀରେ ସବୁ ଏକା ବନାମା। ଏଇଟା ଆମର ଉପରେ ଏଇଟା ପାଣି ଟାଙ୍କି ବସେଇଛୁ, ଏଇଟା ପାଣି ଟାଙ୍କିଟା। ଆଉ ସେପଟେ ବି ଏଇଟା ଟେପ୍ଟେ ଲାଗିଛି। ଦେଖୁନ୍, ଏଇ ଛାତ ବି ବହୁତ ଖରାପ। ଆଉ ଇଆଡ଼େ ଦେଖୁନ୍, ଏଇଟା ଆମର ଆମ୍ବ ଗଛ, ନଡ଼ିଆ ଗଛ ସବୁ ଇନ ଲାଗିଛି। ଆଉ ଆମ୍ବ ବି ବେଶୀ ନା ଆସି ଏଥର ଆମ୍ବର ଗଛ। ଆଉ ଏଇଟା ଏଇ ଛାତ ଉପରୁ ତଲକେ ଦେଖିଲେ ଏଇଟା ଆମର ଦୁଆରଟା। ଆଉ ଯାଉଁ ତଲକେ ଯିମା। ଆଉ ମୁଇଁ ଚାଉଳ ଲଗେଇକରି ଏକା ପଲେଇ ଆସିଥିଲି ଉପରକେ। ଆଉ ବାପା ଘରକୁ ବି ଚାହା ନାଇଁ ଦେବାର୍, ତଲକେ ଯିମା ଯାଉଁ। ଆଉ ସେପଟେ ମୁଇଁ ଚାଉଳ ଲଗେଇକରି ପଲେଇ ଆସିଥିଲି। ଆଉ ବାପା ଘରକୁ ଚାହା ପାନି ଦିଏ ତାଲି। ତ ଯାଉଁ, ଚନ୍ଦନ ବାପା କେତେ ଦୂର କାମ ନେଲିନ ଦେଖମା। ଆଉ ତାପରେ ମୁଇଁ ତଲକେ ପଲାମି। ମୁଇଁ ଇଟା ତଲକେ ଯାଇକରି ଭାତ ଗାଲି କରି ଆଉ କଣା ଦୁଇଟା ଜୁଗେଇ କରି ପଲେଇ ଆସିଛନ୍। ଆଉ ଇଟା ଇନ ଅଛନ୍, ଦେଖୁଥିବେ, ଏଇଟା ସେମାନେ ତାଙ୍କର ତାଙ୍କର ୱାରିଂ କରୁଛନ୍। ଦେଖାଯାଉଛି ଆମର ଗାଁ ପରିବେଶ ଟିକେ, କିଏ କିଏ କାଣା କାଣା କରୁଛନ୍ ଯେ ଟିକେ ଦେଖୁଥିବେ। ଆମର ତ ଜହ ଲୋକ ନାଇଁ ରହିବାର୍ ଗାଁରେ, ଏନ୍ତା 15-17 ଘର ଅଛୁଁ ବୋଇଲେ ବେଶୀ ଲୋକ କେନୁ ପାଇବୁ। ଏଇଟା ଆମେ ଭାଇ ଭାଇ ଭିତରେ ନିଜ ନିଜ ସମ୍ପର୍କ ବିଷୟରେ ରହୁଛୁଁ, ବାହାର ଲୋକ କେହି ବି ନାଇଁ ରହିବାର୍ କି। ତ ଦେଖୁନ୍, ଛୁଆମାନେ ଖେଲୁଛନ୍, ଦୌଡ଼ୁଛନ୍। ଆଉ ସେପଟେ ବି ଛୁଆମାନେ ଅଛନ୍। ଆଉ ଏଇଟା ଯେନ୍ ଦେଖୁଥିବେ ଘରଟା, ଏଇଟା ବଡ଼ ଦାଦା ଘର ଘର। ଆଉ ସେପଟେ ଟ୍ରାକ୍ଟର ଅଛି। ଆଉ ଟ୍ରାକ୍ଟର ସେପଟେ ସେଟା ଅଙ୍ଗନବାଡ଼ିଟା। ଆଉ ଦେଖୁନ୍, ଛୁଆମାନେ ରାସ୍ତାରେ ଦୌଡ଼ୁଛନ୍, ଖେଲୁଛନ୍। ଆଉ ଚନ୍ଦନ ବି ସେ ଭିତରେ କେନେ ଗୋଟେ ରହିଯାଇଛି, ମତେ ନାଇଁ ଦିଶବାର୍ କି। ଦେଖୁନ୍, ଏଇଟା ଡାହାଣ ଆମର ବାଟେ ଏଇଟା ବାଲି ଗଦା ହେଇଛି। ଆଉ ସେପଟେ ସେନ ଏଇଟା ଅର୍ଖ ଗଛ ଅଛି। ଆଉ ଏଇଟା ଯାହା ଦେଖୁଥିବେ, ଏଇଟା ଆମର ଫୁଲ ଗଛ ଏକା ଆମରଟା। ଆଉ ଏଇ ଛାତଟା ଦେଖୁଥିବେ, ଏଇ ଛାତଟା ହଉଛି କାକା ଘର ଛାତ। ଆଉ ଆମେ ମଝିରେ, ସେପଟେ ବଡ଼ ଦାଦା ଘରେ ଆଉ ଆମେ ମଝିରେ, ଆଉ ସେପଟେ ଯେ ସାନ କାକା ଘରେ ରହୁଛନ୍। ଦେଖୁନ୍, ଏପଟେ ଯାହା ଏଇଟା ଗଛ ମାନେ ଲାଗିଛି ସବୁ ଆମରଟା ଏଇଟା। ଆଉ ଛାତ ଉପରେ ଗଞ୍ଜରେ ପାଣି ରଖି ରଖି ଗଞ୍ଜଟା ବି ମୋର ଖରାପ ହେଇ କରିଦେଲିନ। ଆଖିରେ କାଣା ଗୋଟେ ପଶିଯାଇଛି, ଆଇଁଷି ରେତି ହେଉଛନ୍। ଆଉ ଏଛେନ୍ ଦେଖୁନ୍, ଉପରକେ ଆସିଗଲେ ଆମର୍ ନିନି ଆଉ ବାବୁ। ଏଇଟା ଦେଖୁନ୍, ଦାଦା ଘରର୍ ନିନି ଏଇଟା, ବୋଇଲେ 2 ନମ୍ବର ନିନି। ଆଉ ସେ ବାବୁ ସୋନପୁରରେ ରହିକିରି ପଢୁଛନ୍। ଆଉ ଏମାନେ ଯେ ଇଟା ଦହ୍ୟାରେ ରହିକିରି ପଢୁଛନ୍। ଆଉ ତାଙ୍କର୍ ଦିଦି ବଡ଼ଟା ଯେନ୍ଟା ଇଟା ମେଟ୍ରିକ୍ ପରୀକ୍ଷା ଦେଇ ସାରିଲେନ, ସେମାନେ ନୟାଗଡ଼ରେ ସମର କୋର୍ସ କରୁଛନ୍। ଆଉ ସେମାନେ ଯିବାର ଆଇକେ ହେଇଗଲାନ, 15-17 ଦିନ ହେଇଗଲାନ। ଆଉ 15 ଦିନ ରହିବେ, ଆଉ ସେନ ଏକ୍ଜାମ୍ ହେବା। ଆଉ ଏକ୍ଜାମ୍ରେ ତାଙ୍କର କମ୍ପ୍ଲିଟ୍ ହେଲେ ସେମାନେ ଭୁବନେଶ୍ୱରରେ ରହିବେ କି ନୟାଗଡ଼ରେ ରହିବେ ଯେ ଆମେ ଠିକ୍ ନାଇଁ କରବାର୍ ତାଲି।
ତ ଫ୍ରେଣ୍ଡସ୍, ଆମେ 10 ଫୁଟିଆ ପାଇପ୍ ଇଟା ଆନିଥିନୁ, ଆଉ ସେପଟରେ ହେଲା ତିନିଟା ପାଇପ୍, ଆଉ ଇଟା ଗୁଟେ ପାଇପ୍ ମୁଇଁ କାଟିଛେଁ। ତ ଇନେ ଲଗାମା ଆମେ 3 କିର ଗୁଟେ କ୍ଲିପ୍ ଲଗାମା। ଦେଖୁନ୍, ଇ ଜାଗାରେ ଆମେ ଇଟାକେ ଇନେ ପୁସ୍ କର୍ମା। ତ ଇତାର ଖାପନେ ମୁଇଁ ହେଟେଇକି ଦେଖଉଛେଁ।
ଦେଖୁନ୍, ପାଇପ୍ଟା ପୁରା ଇ ସେଣ୍ଟରକେ ଲାଗ୍ବାର୍ କଥା, ନାଇଁ ତ ଇନେ ଲିକ୍ ହେବା, ପାନ୍ ପୁନାର ଲିକ୍ ହେବାର ଚାନ୍ସ ରହିଛେ। ଆଉ ଇଟା ହେଲା ଆମର କ୍ଲିପ୍ ଖାପନି। ଆଉ ଇ ଜାଗାନୁ ଆମେ କାଁ ହେବା, ଇଟାକେ ହିଟେଇକିରି ଆମେ ତାରଟା ୱାରିଂ କରିପାରମା। ତ ଇଏ ରହେଲା ଆମର କ୍ଲିପ୍ 3 କି। ତାପରେ ଇଏ ରହେଲା ଆମର ମେନ୍ ପଏଣ୍ଟ ବୋର୍ଡ। ତ ଚାଲୁନ୍, ଆମେ ଏଟାକେ ସେଟ୍ କର୍ମା ଆହାଚିନି ବୋର୍ଡରେ। ଇଏ ରହେଲା ଆମର ବୋର୍ଡ ପିଟା ହେଇଛେ, ଆଉ ଏଇନା ଆମେ ସେଟ୍ କର୍ମା। ତ ଏଇ ବ୍ୟାଗ୍ ନୁ ଆମେ ଆହାଚିନି ନେଇକି ଯିମା ଯୋଡ଼େ କ୍ଲିପ୍। ଦେଖୁନ୍, ଇ କ୍ଲିପ୍ଟା ଆମେ ଆହାଚିନି ପିଡ଼ମା ବୋଇଲେ ଆମର ଇଟା ଯେନ୍ଟାକି ଆମେ ହଲଟଲ ନାଇଁ ହେଇପାରେ। ତ ଦେଖୁନ୍, ଏଟାକେ ଆମେ ଆହାଚିନି ବୋର୍ଡରେ ସେଟ୍ କର୍ମା। ଇଏ ସେଟ୍ ହେଇଗଲା। ତ ଏଟାକେ ଆମେ ଗୋଟେ କ୍ଲିପ୍ ପିଟି ଦେମା ଆହାଚିନି। ଗୋଟେ ବି ଯଦି କ୍ଲିପ୍ ପିଟିଥିମା ବୋଲେ ଇଏ ଆର୍ ହଲଟଲ ନାଇଁ ହୁଏ। ତ ଦେଖୁନ୍, ଇଏ ମଜବୁତ ହେଇଗଲା। ଆଉ ଇଏ ବୋର୍ଡ ବି ପଡ଼ବାର୍ ଚାନ୍ସ ନାଇଁନ, ପ୍ଲାଷ୍ଟର ମାରବାର୍ ତକ୍ ଇଏ କିଛି ହଲଟଲ ନାଇଁ ହେଇପାରେ। ଯଦି ନା ହେବା ତ ଆଉ ଗୋଟେ ବି କ୍ଲିପ୍ ଇନେ ପିଟି ପାରବେ। ତ ମୁଇଁ ଗୋଟେ କ୍ଲିପ୍ ପିଟିଛେ, ଆଉ ୱାରିଂ କରି ସାରିଲା ପରେ ଆଉ ଗୋଟେ ଗୋଟେ କ୍ଲିପ୍ ପିଟମି। ପାଇପ୍କେ ଇନେ ବନ୍ଦ କରିଥିଲୁ।
ହୁଁ, ଆରେ ଆରେ, ଫଲୋ ଜମିନ ହାରି।
ମୁଢ଼ି ଖାଇବୁ ମୁଢ଼ି ପୁରା ଜମା।